ଭଟଲି ବ୍ଲକ କୁଶନପୁରୀ ଗ୍ରାମରେ ଥିବା କୁଶନପୁରୀ ଅଙ୍ଗନବାଡି-୪କୁ ଏକ ଆଦର୍ଶ ଓ ଆଧୁନିକ ଉପକରଣ ସମ୍ପନ୍ନ କେନ୍ଦ୍ର ଭାବରେ ରୂପାନ୍ତରିତ କରାଯାଇଛି। ଆଜି ସୋମବାର ଦିନ 11ଟାରେ ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ସିଡିପିଓ ସୈରେନ୍ଦ୍ରୀ ମହାନନ୍ଦ ଯୋଗଦାନ କରିଥିଲେ। ଶିଶୁମାନଙ୍କର ସୃଜନଶୀଳତାର ବିକାଶ, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଡିଜିଟାଲ ଶିକ୍ଷାର ବ୍ୟବସ୍ଥା, ବିଭିନ୍ନ ପ୍ରକାର ଖେଳ ଓ ଶିକ୍ଷଣ ପାଇଁ ସାମଗ୍ରୀ ଦିଆଯାଇଥିଲା। ଏହା ସହିତ ଏହି ଅଙ୍ଗନବାଡି କେନ୍ଦ୍ରର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଇଛି। ଏଥିରେ ସିଡିପିଓ ସୈରେନ୍ଦ୍ରୀ ମହାନନ୍ଦ, ଏସ୍ବିଆଇ ଆଞ୍ଚଳିକ ପରିଚାଳକ ମଧୁସୂଦନ ରଥ, ପ୍ରକଳ୍ପ ଅଧିକାରୀ ମଧୁସୂଦନ ଚଇନି, ସମାଜସେବୀ ଜାନକୀରାମ ପଣ୍ଡା, ଅଶୋକ ପାଣିଗ୍ରାହୀ ଯୋଗଦାନ କରି ଶିଶୁ ଓ ମାମାନଙ୍କୁ ଆଦର୍ଶ ଶିକ୍ଷା ଓ ଶିଶୁମାନଙ୍କର ବିକାଶରେ ଅଙ୍ଗନବାଡ଼ିର ଭୂମିକା ବିଷୟରେ ଅବଗତ କରିଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ, ସହାୟିକା, ଅଭିଭାବକ ଓ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।